ଏବେକାର ସବୁଠାରୁ ବଡ଼ ଖବର, ପୋଲିସ କର୍ମଚାରୀ ଆତ୍ମହତ୍ୟା ଉଦ୍ୟମ ଜାରି। ଜୀବନ ରକ୍ଷା କରିବା ପାଇଁ ଘଟଣାସ୍ଥଳରେ ଅତିରିକ୍ତ ଏସ୍ପି ସୂର୍ଯ୍ୟମଣି ପ୍ରଧାନ ମୋବାଇଲ ମାଧ୍ୟମରେ କରିଛନ୍ତି ଅନୁରୋଧ। ଢେଙ୍କାନାଳ ଟାଉନ ଥାନା ସମ୍ମୁଖ ଏକ ଟାୱାର ଉପରେ ଜଣେ ଯୁବକ ଆତ୍ମହତ୍ୟା କରିବା ପାଇଁ ଚଢି ଯାଇଛନ୍ତି। ପୋଲିସ ତାଙ୍କ କଥା ଶୁଣି ନାହାନ୍ତି ଏବଂ ପୋଲିସ ମାଡ଼ ମାରିଥିବାରୁ ସେ ଆତ୍ମହତ୍ୟା କରିବ ବୋଲି ଟାୱାର ଉପରକୁ ଚଢି ଯାଇଛି। ଯାହା ସୂଚନା ମିଳିଛି, ଉକ୍ତ ଯୁବକ ଜଣଙ୍କ ଢେଙ୍କାନାଳ ଜିଲ୍ଲା ତୁମୁସିଙ୍ଗା ଥାନା ସୋଗର ଗ୍ରାମର ରୁଦ୍ରନାରାୟଣ ଦାସ ଏସ୍ଓପି ଭାବେ 2018ରେ ଚାକିରି ପାଇଥିଲେ। ଟ୍ରେନିଂ ସମୟରେ ଅସୁସ୍ଥ ହୋଇପଡ଼ିଥିବାରୁ ତାଙ୍କୁ ବିଶ୍ରାମ ପାଇଁ ପଠାଇ ଦେଇଥିଲେ ଡାକ୍ତର। ସେ ସୁସ୍ଥ ହୋଇ ଫେରିଲା ପରେ ତାଙ୍କୁ ଚାକିରିରେ ବହିଷ୍କୃତ କରିଦିଆଯାଇଥିଲା। ପୁନଶ୍ଚ ଚାକିରି ଖଣ୍ଡିକ ପାଇବା ପାଇଁ ବିଭାଗ ଅଧିକାରୀ, ମୁଖ୍ୟମନ୍ତ୍ରୀ, ଜିଲ୍ଲାପାଳଙ୍କୁ ଭେଟି ନିରାଶ ହୋଇଛନ୍ତି। ବଡ଼ କଥା, ଗରିବ ରୁଦ୍ରନାରାୟଣ ବାପା ମାଙ୍କର ଏକମାତ୍ର ଶିକ୍ଷିତ ପୁତ୍ର ହୋଇଥିବା ବେଳେ ରୋଗଗ୍ରସ୍ତ ବାପା ମାଙ୍କୁ ଔଷଧ ଦେବାରେ ସାମର୍ଥ୍ୟ ହୋଇପାରୁନାହିଁ। ବାପା ଡାଇବେଟିସ୍ ଓ ମା କର୍କଟ ରୋଗରେ ପୀଡ଼ିତ ଅଛନ୍ତି। ଶେଷରେ ଚରମ ପଦକ୍ଷେପ ଗ୍ରହଣ କରି ନିଜର ଇଚ୍ଛା ବୃଦ୍ଧି ପାଇଁ ରାଷ୍ଟ୍ରପତି, ରାଜ୍ୟପାଳ, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜିଲ୍ଲା ପ୍ରଶାସନକୁ ଲିଖିତ ଭାବେ ଅନୁରୋଧ ପାଇଁ ଟ୍ୱିଟ୍ କରିଛନ୍ତି। ପୂର୍ବରୁ ଗରିବ ଓ ରୋଗାଗ୍ରସ୍ତ ବାପା ମା ଓ ସମ୍ପର୍କୀୟ ଢେଙ୍କାନାଳ ଥିବା ବାଟାଲିୟନ ଦୁର୍ଗପତିଙ୍କୁ ଭେଟି ଗୁହାରି ଜଣାଇଥିଲେ, ହେଲେ କେହି ଶୁଣି ନାହାନ୍ତି। ଶେଷରେ ହତାଶ ହୋଇ ରୁଦ୍ରନାରାୟଣ ଟାୱାର ଉପରେ ଆତ୍ମହତ୍ୟା କରିବା ପାଇଁ ଚଢିଛନ୍ତି। ଖବର ପାଇ ଅଗ୍ନିଶମ ବିଭାଗ ଏବଂ ପୋଲିସ ପହଞ୍ଚି ଉଦ୍ଧାର କାର୍ଯ୍ୟ ପାଇଁ ଉଦ୍ୟମ ଜାରି ରଖିଛନ୍ତି। ଢେଙ୍କାନାଳରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ ଓଡ଼ିଶା।
ମୋ ନାଁ ଶ୍ରୀ କୃଷ୍ଣଚନ୍ଦ୍ର ପତି ଓରଫ ମାନସ। ମୁଁ ସୋଗର ଗ୍ରାମ ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ଏବଂ ଜଣେ ସମାଜସେବୀ। ମୁଁ ବର୍ତ୍ତମାନ ଦେଖୁଅଛି ଆମରି ଗ୍ରାମର ଏଇ ରୁଦ୍ରନାରାୟଣ ଦାସ, ଯିଏକି ଗୋଟିଏ ସୁନ୍ଦର ପିଲା, ସେ ଚାକିରି ଖଣ୍ଡିଏ କରିଥିଲା 2018 ମସିହାରେ। କିନ୍ତୁ ତା ପରିବାରରେ ତା ବାପା ଡାଇବେଟିସ୍, ବିପି ହେଲେ, ତା ମାଆଙ୍କୁ କ୍ୟାନ୍ସର ହେଲା, ତାର ମଧ୍ୟ କିଛି ଦେହ ଖରାପ ହେଲା। ତେଣୁ ତାକୁ ପ୍ରଶାସନ ତରଫରୁ, ତାଙ୍କ ଡିପାର୍ଟମେଣ୍ଟ ତରଫରୁ ଭୁଲ ଇଞ୍ଜେକ୍ସନ ଦେଇ ତାକୁ ଅନଫିଟ୍ କରିଦେଲେ। ଯଦି ଅନଫିଟ୍ କରିଦେଲେ, ସେ ପଛରେ ମଧ୍ୟ ଟ୍ରିଟମେଣ୍ଟ ହେଲା। ଟ୍ରିଟମେଣ୍ଟ ହେଲା ପରେ ସେ ଫିଟ୍ ସାର୍ଟିଫିକେଟ୍ ଦେଲା ପରେ ତାକୁ ଏପର୍ଯ୍ୟନ୍ତ ତାକୁ ନିଯୁକ୍ତି ଦିଆଯାଉ ନାହିଁ। ଫଳରେ ସେ ଏଇଭଳି କାର୍ଯ୍ୟ ଆଜି କରିଛି। ଆମେ ଆମ ଗ୍ରାମରୁ ପାଖାପାଖି 100ରୁ 150 ଲୋକ, ଆମ ସରପଞ୍ଚ, ସମିତି ସଭ୍ୟ ଏବଂ ଆମର ସମାଜସେବୀମାନେ ମଧ୍ୟ ଆସିଛନ୍ତି। ଆମେ ତାକୁ ଅନୁରୋଧ କରୁଛୁ, ସେ ଆସି ତଳକୁ ଓହ୍ଲେଇ ଆସୁ ଏବଂ ଆମର ପ୍ରଶାସନ ତାକୁ କିଛି ସାହାଯ୍ୟ କରେ ଏବଂ ତାକୁ ନିଯୁକ୍ତି ଦେଉ। ଏତିକି କହି ମୁଁ ବିଦାୟ ନେଉଛି।
ମୋ ନାଁ ଶ୍ରୀମତୀ ପ୍ରଭାତ ସେଠୀ, କାମାକ୍ଷାନଗର ବ୍ଲକ ସୋଗର ଗାଁ ପଞ୍ଚାୟତର ସରପଞ୍ଚ। ସେ 2018 ମସିହାରେ ସେ ପୋଲିସ ଚାକିରି କରିଥିଲା। କୋଭିଡ ସମୟରେ ତାର ଦେହ କ'ଣ ଖରାପ ଥିଲା, ତାକୁ ଯାହା ଫଳରେ କି ତାକୁ ବାହାର କରିଦେଲେ, ତା ଚାକିରିରୁ ବାହାର କରିଦେଲେ। ତାକୁ ବି ମାନେ ଯୋଉ ରୋଗ ନ ହେଇଛି ତାକୁ ବୁର୍ଲା ମେଡିକାଲକୁ ରେଫର କରିଥିଲେ। ସେଠି ବି ମିଛ ସାର୍ଟିଫିକେଟ ତାର ତିଆରି କରାହେଇଥିଲା। ସେ ବି ମୋତେ ଏ କଥା କହୁଥିଲା। ତାଙ୍କ ଘର ପରିସ୍ଥିତି ବହୁତ ଖରାପ। ତା ମା ଜଣେ କ୍ୟାନ୍ସର ପେସେଣ୍ଟ, ତା ବାପା ବି ଜଣେ ଡାଇବେଟିସ୍ ପେସେଣ୍ଟ। ସେ ବି ପଇସା ପତ୍ର ନାହିଁ, ଔଷଧ ନ ଖାଇବାରୁ ତା ବାପାଙ୍କ ଆଖି ଦିଶୁନି। ଆଜି ବି ପରିସ୍ଥିତିରେ ତା ମା ବି ଘରେ ପଡ଼ିଛି, ତାକୁ କବାଟ ଦେଇ ରଖିଛନ୍ତି। ପୁଅ କଥା ଶୁଣି ବାପା ବି ଚେତା ପଡ଼ି ଯାଇଥିଲେ। ବାପା ବି କୁଆଡ଼େ ଘରୁ ଯାଇଛନ୍ତି ଯେ ଗାଁ ଭିତରେ କୋଉଠି ଖୋଜି ଖୋଜି ତାକୁ କୁଆଡ଼େ ପାଇଛନ୍ତି, ଏବେ ବି ପାଇଛନ୍ତି। ବର୍ତ୍ତମାନ ସେ ପିଲା ସମସ୍ତଙ୍କ ପାଖକୁ ଯାଇଛି, ମନ୍ତ୍ରୀ, ଏମଏଲଏ, ପ୍ରଧାନମନ୍ତ୍ରୀ, ଚାଲି ଚାଲି ପଦଯାତ୍ରା କରିକି ବି ମୁଖ୍ୟମନ୍ତ୍ରୀ ପାଖକୁ ଯାଇଛି। ଗଲା ଫଳରେ ବି ମାନେ କେହି ବି ପ୍ରଶାସନ ତା କଥା ଶୁଣିଲେନି। ସେ ଏବେ ଚାହୁଁଛି ଯେ ତାକୁ ତାର ଚାକିରି ଫେରେଇଲେ ସେ ଯୋଉ ଟାୱାର ଉପରେ ଚଢିଛି ସେ ଓହ୍ଲେଇବ, ନହେଲେ ସେ ଓହ୍ଲେଇବନି, ନହେଲେ ଆତ୍ମହତ୍ୟା କରିବ। ତେଣୁ ମୁଁ ପ୍ରଶାସନକୁ ହାତ ଯୋଡ଼ି କହୁଛି ଯେ ସେ ଗରିବ ପିଲାଟିକି ତାକୁ ତାର ନ୍ୟାୟ ମିଳୁ, ତା ଚାକିରି ତାକୁ ଫେରେଇ ଦିଅନ୍ତୁ। କାରଣ ତା ପରିସ୍ଥିତି ଦେଖିଲେ ଆପଣମାନଙ୍କ ଆଖିରେ ଲୁହ ରହିବନି। ସେ ଏତେ ସିଏ ଯଦି ଗୋଟେ ଧନୀ ଘର ପିଲା ହେଇଥାନ୍ତା, ମାନେ ତା ପଛରେ କେତେ ମିଡିଆ ବାଲା ଇଏ ସିଏ ଲାଗିଯାଆନ୍ତେ। ସିଏ ତ ଗରିବ ପିଲାଟି, ସେ ତ ଚଳିବା ଅକ୍ଷମ, ସେ କୋଉଠୁ କଣ ଆଣିବ ଯେ ଏତେ ବାଟ ଆଗକୁ ଯିବ? ତଥାପି ବି ସେ ବହୁତ ପଇସା ପତ୍ର ଖର୍ଚ୍ଚ କଲାଣି। ମୁଁ ପ୍ରଶାସନକୁ ନିବେଦନ କରୁଛି, ବହୁତ ବହୁତ କରି ଅନୁରୋଧ କରି କହୁଛି, ସେ ପିଲାଟିର କଥା ଟିକେ ଆଗ ତୁରନ୍ତ ବୁଝନ୍ତୁ। ନହେଲେ ଯଦି ସେ ପିଲାର ଯାହା ହେଇଯିବ, ପ୍ରଶାସନ ବି ଦାୟୀ ହେବେ ହିଁ ନିଶ୍ଚିନ୍ତ।
ହେଲା ପ୍ରକାଶ କୁମାର ମହାଭୋଇ, ସୋଗର ପଞ୍ଚାୟତର ୱାର୍ଡ଼ ସଭ୍ୟ। ରୁଦ୍ରନାରାୟଣ ଦାସ ହେଉଛି ଆମ ଗାଁର ପିଲା। ତାକୁ ଚାକିରି ମିଳିଥିଲା 2018 ମସିହାରେ, ଯାହାକି କୋଭିଡ଼ ସମୟରେ ଭୁଲ ଇଞ୍ଜେକ୍ସନ୍ ଦେଇ ମାନେ ତା ଚାକିରି ତାଠୁ ଛଡ଼େଇ ନିଆଯାଇଛି।
ତାକୁ ଚାକିରି ମିଳିବା ପାଇଁ ଆମେ ବହୁତ ପ୍ରଶାସନକୁ ବହୁତ ନିବେଦନ କରୁଛୁ। ଚାଲି ଚାଲି ସେ ପଦଯାତ୍ରା କରିଛି ମୁଖ୍ୟମନ୍ତ୍ରୀ କତିକି, ଚାଲି ଚାଲି SP, collector ସମସ୍ତଙ୍କ ପାଖରେ ପହଞ୍ଚିଛି। ସବୁଠୁ ନିରାଶ ହେବା ପରେ ଟାୱାର ଉପରକୁ ଚଢ଼ିବାକୁ ସେ ବାଧ୍ୟ ହେଇଛି। ଆଉ ତା ମା ଜଣେ କ୍ୟାନ୍ସର ପେସେଣ୍ଟ, ତା ବାପା ଡାଇବେଟିସ୍, ମାନେ ଚଳିବାକୁ ଅକ୍ଷମ, ମାଗି ଯାଚି ଚଳୁଛନ୍ତି। ଆର୍ଥିକ ସହାୟତା ଟଙ୍କାଟା ନାହିଁ, ମାନେ ଚଳିବାକୁ ବି କେଉଁଠୁ କେମିତି ଆଣିଲେ ପେଟ ପୋଷଣ କରିବା ପାଇଁ। ଆଉ ଗାଁରେ ଯାହା ଯେମିତି ମଗାଚୁଚା କରି ଏପଟ ସେପଟ କରି ସେ ଚଳୁଛନ୍ତି। ଆଉ ଏଭଳିଆ ପରିସ୍ଥିତିରେ ମାନେ ତାଙ୍କୁ ମୁଖ୍ୟମନ୍ତ୍ରୀଙ୍କୁ ବି ମାନେ ନିବେଦନ କରାଯାଉଛି।